ସୁପ୍ରଭାତ। ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ପରିସ୍ଥିତି ଆଜି ତୁମର ଅନୁକୂଳ ନୁହେଁ। ଏହା ମାନେ ଭାବନି ଯେ ତୁମେ ବହୁତ ଅସୁବିଧାରେ ଅଛ, ଆଗକୁ କିଛି ହୋଇପାରିବ ନାହିଁ। ଯଦି ତୁମକୁ ଆଜି ଠିକ୍ ରାସ୍ତା ଦେଖାଯାଉ ନାହିଁ, ଏହାକୁ ନେଇ ନିରାଶ ହୁଅ ନାହିଁ। ବହୁତ ଜଲ୍ଦି ତୁମ ପାଇଁ ଏକ ନୂଆ ରାସ୍ତା ଖୋଲୁଛି। ଆଉ ହଁ, ବର୍ତ୍ତମାନ ଯାହା ତୁମେ ଦେଖୁଛ, ତୁମକୁ ଅସୁବିଧାରେ ପକାଇବା ପରି ସମସ୍ୟା ଦେଖାଯାଉଛି। ସାମନାରେ ଏମିତି ବି ଦେଖାଯାଉଛି ଯେ ସବୁ ବିଗିଡ଼ି ଯାଉଛି, କିନ୍ତୁ ଏହାକୁ ନେଇ ନିରାଶ ହୁଅନି। ତୁମକୁ ଯାହା ଦେଖାଯାଉଛି ପ୍ରକୃତରେ ତାହା ନୁହେଁ, ତାହା ଧୀରେ ଧୀରେ ସବୁ ଠିକ୍ ହୋଇଯାଉଛି। କିନ୍ତୁ ହଁ, କେବେ କେବେ କିଛି କଥା ଠିକ୍ କରିବା ପାଇଁ ତାକୁ ଅନ୍ୟପଟ ତରଫକୁ ଅଣାଯାଏ। ଆଉ ବୋଧେ ଏହା ବୁଝିପାରିବ, ସେ ସବୁ ଠିକ୍ ହେବାର ଦେଖାଯିବ। ଆଜି ତୁମେ ବହୁତ ପରିଶାନରେ ଅଛ, ବହୁତ ଚିନ୍ତା ଅଛି ନିଜ ଲୋକଙ୍କ ପାଇଁ, ନିଜର ନୁହେଁ, ନିଜ ଲୋକଙ୍କ ପାଇଁ। ଏହି କାରଣରୁ ରାତି ସାରା ତୁମେ ଶୋଇ ବି ପାରନି। ଆଉ ଏହି ଚିନ୍ତାରେ ଥାଅ ଯେ କ'ଣ ହେବ, କେମିତି ହେବ। ସନ୍ତାନ, ସମୟ ସହିତ ସବୁ ଠିକ୍ ହୋଇଯିବ। ସମୟ ଆସେ କିଛି ଶିଖାଇବା ପାଇଁ, ଆଉ ଯେବେ ସେ ସମୟ ଆସିଯିବ, ତୁମକୁ ଠିକ୍ ଶିଖ ମିଳିଯିବ ଆଉ ତାପରେ ସବୁ ଠିକ୍ ହୋଇଯିବ। ଆଉ ଯାହା ସବୁ ସମସ୍ୟା ଚାଲିଛି, ତାର କାରଣ ଜାଣିବା ପାଇଁ ଚେଷ୍ଟା କର। ଏତେ ଜଲ୍ଦି ଭୟ କର ନାହିଁ, ମୁଁ ଅଛି। ତୁମ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ହୋଇଛି, ଯାହା ବି ମିଳିଛି, କିଛି ସମୟ ପରେ ମିଳିଛି, କିନ୍ତୁ ମିଳିଛି ନିହାତି। ତ ଆଜି କି ପାଇଁ ପରେଶାନ ଅଛ? ତାହା କ'ଣ ସବୁ ଠିକ୍ ହୋଇପାରିବନି? ସବୁ ଠିକ୍ ହେବ। ସମୟ ବହୁତ କିଛି ବଦଳେଇ ଦିଏ, ଆଉ ସମୟର ପରିବର୍ତ୍ତନକୁ ବୁଝ, ସବୁ ଠିକ୍ ହେବ। କାହାକୁ ଦେଖି ନିଜ ମନରେ ଏହା ଆଣନି ଯେ ତୁମ ଭକ୍ତିରେ କିଛି କମ୍ ଅଛି, ଯାହାଫଳରେ ଏହି ପରେଶାନୀ ଆସିଛି। ତୁମର ଭକ୍ତିରେ କିଛି କମ୍ ନାହିଁ। ତୁମେ ଯେମିତି ଭାବରେ ଯେମିତି ପୂଜା ଭକ୍ତି କର, ମୁଁ ବହୁତ ଖୁସି। ହଁ, ମୁଁ ଯାହା ଦେଉଛି ତାକୁ ସ୍ୱୀକାର କର। ଯାହା ବର୍ତ୍ତମାନ ମିଳୁଛି ତାହା ତୁମର ଅନୁକୂଳ ହୋଇ ମିଳିବ, ତାହା ତୁମ ଯୋଗ୍ୟ ବି ହୋଇଥିବ। ଆଉ ଯେଉଁ ପରୀକ୍ଷା ପ୍ରତିଯୋଗୀ ପାଇଁ ତିଆରି କରୁଛ, ତୁମକୁ ସେହି ପରୀକ୍ଷାରେ ସଫଳତା ମିଳିବ। ଯେମିତି ଯେମିତି ତୁମେ ଚାହୁଁଛ ସେମିତି ମିଳିନଥାଏ। ଏହା ମାନେ ନୁହେଁ ଯେ ତୁମର ଆଖିର ଲୁହକୁ ମୁଁ ଦେଖୁନି, ମୁଁ ତୁମର ଅଭିଯୋଗ ଶୁଣୁନି। ଶୁଣୁଛି ମୋର ସନ୍ତାନ। ତୁମକୁ ମିଳିବ, ଅବଶ୍ୟ ମିଳିବ, ସମୟ ସହିତ ମିଳିବ। ଯେତେବେଳେ ସମୟ ଆସିବ, ଏମିତି ସମୟ ବଦଳେଇ ଦେବ ଯେ ତୁମେ ଚିହ୍ନି ପାରିବ ନାହିଁ ଯେ କେତେବେଳେ ସମୟ ଆସିଲା ଆଉ ତୁମକୁ କେମିତି ବଦଳେଇ ଦେଇ ଚାଲିଗଲା। ମୁଁ ସେହି ଉଚ୍ଚତାରେ ବସାଇବାକୁ ଚାହୁଁଛି। ବର୍ତ୍ତମାନ ତୁମେ କେଉଁଠି ଥିଲ, କେଉଁଠି ପହଞ୍ଚିଲ, ଆହୁରି ଆଗକୁ ଯିବ। ସମସ୍ୟା ତୁମକୁ ବିଗାଡ଼ିବା ପାଇଁ ନୁହେଁ, ତୁମକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆସିଛି। ସମସ୍ୟା ଅଛି ତ ସମାଧାନ ବି ଅଛି। ନିଶ୍ଚିନ୍ତ ରୁହ ଆଉ ଖୁସିରେ ରୁହ, ହସୁଥାଅ ସବୁବେଳେ। ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ ରାମ।